ମାଛ ଚାଷରେ ତ ଲାଭରୁ ଲାଭ, ହେଲେ ଜୀବ ମାତ୍ରକେ ରୋଗ, ସେ ମଣିଷ ହେଉ ପଶୁ ହେଉ, ମାଛକୁ ରୋଗ ହେବା ସ୍ୱାଭାବିକ। ହେଲେ ରୋଗ ଭିତରେ ମାଛମାନଙ୍କର ଆର୍ଗୁଲସ୍ ବୋଲି ଯେଉଁ ନାଇସ୍, ଯେଉଁ ଉକୁଣିଆ ପୋକ ମାଛରେ ସାଧାରଣତଃ ହୋଇଥାଏ, ସେଥିପାଇଁ ଅଧିକ କ୍ଷତି ଚାଷୀ ସହିଥାନ୍ତି। ଏହାର କାରଣ ହେଲା ପୋଖରୀକି ଯେଉଁ ଦୂଷିତ ପାଣି ଆସୁଛି, କାଉ, ବଗ, ଚିଲ ଏମାନେ ଯେଉଁ ପୋଖରୀ ଗଛମାନଙ୍କରେ ବସୁଛନ୍ତି, ଝାଡ଼ା ଫେରୁଛନ୍ତି, ତାଙ୍କେ ଅନ୍ୟ ଜାଗାରୁ ରୋଗ ଆଣିକିରି ଝାଡ଼ା ଦ୍ୱାରା ଛାଡ଼ିଥାନ୍ତି। ଆଉ ବାହାରର ଜନ୍ତୁ, ଏ ଯେଉଁ ବିଲୁଆ, କୁକୁର, ସାପ, ବେଙ୍ଗ, କଇଁଛ, ଏମାନେ ମଧ୍ୟ ବାହାରୁ ଆସିକିରି ପୋଖରୀ ଭିତରେ ପଶିଥାନ୍ତି, ତାଙ୍କ ଦ୍ୱାରା ମଧ୍ୟ ଏଇ ରୋଗ ବ୍ୟାପିଥାଏ। ହେଲେ ଏ ରୋଗ ବ୍ୟାପିଲେ ଆମେ ଦେଖୁଛୁ ମାଛମାନେ ଉକୁଣି ହେଲେ ଯେମିତି କୁଣ୍ଡେଇ ଲାଗେ ଆମ ଶରୀରରେ, ସେମିତି ସେମାନେ କୁଣ୍ଡିଆ ପରି ଲାଗେ। ସେମାନେ କେଉଁ ଜାଗାରେ ଘଷାଘଷି ହେଇ, ପଥର ହେଉ କି କାଠ ହେଉ କି ହୁଡ଼ା ତଳକୁ ହେଲେ ଘଷାଘଷି ହେଇ ମାଛମାନେ ଇତସ୍ତତ ବୁଲିଥାନ୍ତି। ଆମେ ଜାଣିବା ଦରକାର ଯେ ମାଛର କିଛି ଅସୁବିଧା ହେଇଛି। ଆଉ ଯଦି ମାଛକୁ ଆପଣ ନେଟିଂ କରି ଦେଖିବେ ହେଲେ ତା'ର ଗିଲ୍ରୁ ସାଧାରଣତଃ ଗାଲିସାରୁ ଆରମ୍ଭ ହୋଇ ଲାଞ୍ଜ ପର୍ଯ୍ୟନ୍ତ ସୁଜି ଦାନା ପରି ଛୋଟ ଛୋଟ ଜୀବାଣୁ, ଯେଉଁଟାକୁ ଆମେ ଆର୍ଗୁଲସ୍ କହୁଛେ, ନାଇସ୍ କହୁଛେ, ଉକୁଣି ଧଳା ଧଳା, ଯେମିତି ଆମର ଝିଅ ପିଲାମାନଙ୍କର ମୁଣ୍ଡରେ ଉପି ହୁଏ, ତାପରେ ଉକୁଣି ହୁଏ, ସେ ଉପି ଟାଇପ୍ର ଜିନିଷ ବଡ଼ି ଉପରେ ଚାଲିଥାଏ। ହେଲେ ଆକୁ ନିରାକରଣ ଯଦି ନ କରିବେ, ମାଛ ଚାଷରେ ବହୁତ କ୍ଷତି ସହିବେ। ମାଛ ଏଇ ଉକୁଣି ଦ୍ୱାରା ତାଙ୍କ ରକ୍ତ ଶୋଷି ଦିଅନ୍ତି, ଖାଇବା ବନ୍ଦ କରିଦିଅନ୍ତି, ଆଉ ତାଙ୍କର ମୁଭମେଣ୍ଟ ମଧ୍ୟ ମାଛମାନଙ୍କର ସେତେ ସ୍ପିଡ଼ଲି ହେଇପାରେନି, ଆଉ ସେମାନେ ମୃତ୍ୟୁବରଣ କରିନଥାନ୍ତି। ହେଲେ ଆକୁ ଦମନ କରିବାକୁ ହେଲେ ଆମେ ସାଧାରଣତଃ ସାଇପରମିଥ୍ରିନ୍ ବୋଲି ଗୋଟେ ମେଡ଼ିସିନ, ଡେଲ୍ଟା ମେଥ୍ରିନ୍ ହେଉ, ନହେଲେ ପାରା କ୍ୟୁର୍ ବିଟି ହେଉ, ଏସବୁ ଜିନିଷ ଆମେ ଆଣିକି ଯଦି 100 ml ମିଲି ଲିଟରକୁ ଆମେ 100 ଲିଟର ପାଣିରେ ଯଦି ମିଶାଇକିରି ତା ଉପରେ ପୋଖରୀ ଉପରେ ଛିଞ୍ଚିବା, ତାହେଲେ ତା'ର ଦମନ କରିପାରିବା। ଆଉ ଏହା ସହିତ ଆମେ ଆଗରୁ ଯେମିତି ଚୂନ ପକାଉଥିଲେ, ଚୂନ ପକାଇବା ଦରକାର। ହେଲେ ଏ ଯେଉଁ ଡେଲ୍ଟା ମିଥ୍ରିନ୍ ହେଉ, ସାଇପରମିଥ୍ରିନ୍ ହେଉ କି ପାରାକ୍ୟୁର୍ ବିଟି ହେଉ, ଏସବୁ ଆପଣ ପକାଇବା ପୂର୍ବରୁ ଧ୍ୟାନ ଦେବା ଦରକାର ଯେ ପାଣିରେ ପକାଉ ପକାଉ ଏ ଜିନିଷଟା କ୍ଷୀର ଟାଇପ୍ର ଧଳା ରଙ୍ଗ ହେଇଯାଏ, କଲର୍ ହେଇଯାଏ। ତାକୁ ନେଇକରି ସତର୍କତା ଭାବେ ପୋଖରୀ ସାରା ଛିଞ୍ଚିବେ। ଛିଞ୍ଚିଲେ ଆପଣ ଏଇ ରୋଗରୁ ରକ୍ଷା କରିପାରିବେ।